ତ ଯେପରି ଆମର ହେଡ଼୍, ଆମର ବ୍ରେନ୍ ଆମର ସାରା ଶରୀରକୁ କଣ୍ଟ୍ରୋଲ କରେ, ନିୟନ୍ତ୍ରଣ କରେ, ସେଇଭଳି ଯେଉଁମାନେ ବ୍ରାହ୍ମଣ କହୁଛେ ଆମେ, ସେମାନଙ୍କର କାମ ହେଲା ଅନ୍ୟ ସମାଜ, ଅନ୍ୟ ବର୍ଗକୁ ମାର୍ଗଦର୍ଶନ କରିବା। ସେମାନଙ୍କର କାମ ହେଲା ଜ୍ଞାନର ଅଧ୍ୟୟନ କରିବା ଆଉ ଜ୍ଞାନକୁ ସମାଜକୁ ବାଣ୍ଟିବା। ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ ଏବଂ ଦାନ ଗ୍ରହଣ କରିବା ଏବଂ ଦାନ ଦେବା, ଏ ବ୍ରାହ୍ମଣର ମୁଖ୍ୟ ଛଅଟି କର୍ମ କୁହାଯାଇଛି ଶାସ୍ତ୍ରରେ। ତ ପ୍ରଥମ କଥା ହେଲା, ଆମ ମାନଙ୍କ ପାଇଁ ଗୋଟେ ମୁଖ୍ୟ ଦାୟିତ୍ୱ ଅଛି। ସମାଜ ଆମ ଉପରେ ନିର୍ଭର କରେ, ସମାଜ ଆମକୁ ଆଦର୍ଶ ବୋଲି ମାନେ। ଯଦି ଆମର ଗୁଣ ଏବଂ କର୍ମ ଯଦି ଶ୍ରେଷ୍ଠ ନହେଲା, ଆମେ ଅନ୍ୟମାନଙ୍କୁ ଗାଇଡ଼ କରିପାରିବା? ଆମ ଗୁରୁ ବୋଲି ବି ଲୋକମାନେ ମାନନ୍ତି। ହଁ, ତ ଏଥିପ୍ରତି ସଚେତନ ରହିବା ଦରକାର ଏବଂ ଆମେ ଆମର ଯେଉଁ